ହିଂସା ନିଆଁରେ ଜଳୁଛି ବିଜେପି ଶାସିତ ରାଜ୍ୟ ମଣିପୁର। ଉଦ୍ଧାର ପାଇଁ ଆକୁଳ ନିବେଦନ କରୁଛନ୍ତି ସେଠାରେ ଫସି ରହିଥିବା ସାଧାରଣ ଲୋକ ଓ ଛାତ୍ରଛାତ୍ରୀ। ଏହାରି ଭିତରେ ଦ୍ୱିତୀୟ ପର୍ଯ୍ୟାୟରେ ସୋମବାର ଓଡ଼ିଶା ଫେରିଛନ୍ତି 21 ଜଣ ଓଡ଼ିଆ ଛାତ୍ରଛାତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ସେଠାରୁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କରାଯାଇଥିବା ବେଳେ ଘଟଣାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନୀରବତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ରାଜନୈତିକ ବାଧ୍ୟବାଧକତା ପାଇଁ ଧର୍ମେନ୍ଦ୍ର ପ୍ରଧାନ ଏ ପ୍ରସଙ୍ଗରେ ନୀରବ ରହିଥିବା ଅଭିଯୋଗ କରିଛି ବିଜେଡି। ସମ୍ବଲପୁର ହିଂସାକୁ ନେଇ ଶସ୍ତା ରାଜନୀତି କରୁଥିବା ବିଜେପି ନେତା ଏ ପ୍ରସଙ୍ଗରେ ପୁରା ଚୁପ୍ କାହିଁକି? କାରଣ ମଣିପୁର ଏକ ବିଜେପି ଶାସିତ ରାଜ୍ୟ, ଆଉ ଏ ଘଟଣାକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କ ସମେତ ବିଜେପି ନେତାଙ୍କୁ କୌଣସି ରାଜନୈତିକ ଫାଇଦା ମିଳିବାର ନାହିଁ। ତେଣୁ ମଣିପୁର ହିଂସାରେ ଫସିଥିବା ଓଡ଼ିଆ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଅଣଦେଖା କରି ବୋଧହୁଏ ଧର୍ମେନ୍ଦ୍ର ଝାରସୁଗୁଡ଼ା ଉପନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କ ପ୍ରଚାରରେ ମାତିଥିଲେ। ଆଉ ଏହା ଦେଖି ଲୋକେ କୁହାକୁହି ହେଉଛନ୍ତି, ରୋମ୍ ନଗରୀ ଜଳୁଥିବା ବେଳେ ନାରଙ୍କ ବଂଶୀବାଦନ। ମଣିପୁର ହିଂସାରେ ଏବେ ସୁଦ୍ଧା 60ରୁ ଅଧିକ ଲୋକ ପ୍ରାଣ ହରାଇଥିବା ବେଳେ 230 ଜଣ ଆହତ ଓ 35,655 ଲୋକ ବିସ୍ଥାପିତ ହୋଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।